ବହୁତ ଦିନ ତଳର କଥା। ପୋଷ୍ଟ ଅଫିସ ପାଖରେ ଲୋକମାନଙ୍କର ଯିବା ଆସିବା ଲାଗି ରହିଥିଲା। ସେଠି ଗୋଟିଏ ଟେବୁଲ ପାରିକି ମାୟା ଗୋଟିଏ ଚୌକିରେ ବସିଥିଲା, ଯିଏକି ବିଗତ 5 ବର୍ଷ ହେଲା ଅଶିକ୍ଷିତ ଲୋକମାନଙ୍କର ଚିଠି ଲେଖିବାର କାମ କରୁଥିଲା। ସେତେବେଳେ ତା ପାଖକୁ ଜଣେ ବ୍ୟକ୍ତି ଆସି ପହଞ୍ଚିଲା। ଭଉଣୀ, ମୋର ଗୋଟେ ଚିଠି ଲେଖି ଦିଅନ୍ତନି?
10 ଟଙ୍କା ବାହାର କର ଆଉ ଜଲ୍ଦି କୁହ କ'ଣ ଲେଖିବାର ଅଛି।
ଲେଖିଦିଅ ବାପୁ, ଏଠି ସବୁକିଛି ଠିକ୍ ଠାକ୍ ଅଛି। ଏଠି ଖର୍ଚ୍ଚ ବାର୍ଚ୍ଚ ବହୁତ ହଉଛି ଆଉ ମୁନାକୁ ସ୍କୁଲରେ ଦାଖିଲା ଦେଇଛି, ସେଥିପାଇଁ ପଇସା ପଠେଇ ପାରୁନି। ଆର ମାସକୁ ନିଶ୍ଚିତ ପଇସା ପଠେଇଦେବି। ତମର ଆଜ୍ଞାକାରୀ ବନବାରୀ।
ଚାଲ ଉଠ, ଆଉ ଜଣଙ୍କର ଚିଠି ଲେଖିବାର ଅଛି।
ଦିଦି, ଠିକଣାଟା ତ ଲେଖିଦିଅ।
ହଁ, ଜଲ୍ଦି କୁହ।
ସେତେବେଳେ ସେଠାକୁ ଧଇଁସଇଁ ହୋଇ ଜଣେ ସ୍ତ୍ରୀ ଲୋକ 8 ବର୍ଷର ଛୁଆଟି ସହିତ ଆସି ପହଞ୍ଚିଲା।
ଦିଦି, ମୋ ଚିଠିଟା ଟିକେ ଲେଖିଦିଅ, ବହୁତ ଜରୁରୀ ଅଛି। କୁହ କ'ଣ ଲେଖା ହବ? ମୁଁ ତ ତମକୁ କେବେ ବି ଚିଠି ଲେଖିନଥାନ୍ତି। ମୋ ସହିତ ତୁମେ ଯାହା କିଛି କରିଛ ତା ଫଳ ତୁମକୁ ନିଶ୍ଚିତ ମିଳିବ, ଏହା ଭାବି ମୁଁ ଅପେକ୍ଷା କରି ରହିଥିଲି। ତମ ପୁଅ ରାଜା ତମ ବିଷୟରେ ପଚାରି ପଚାରି ମୋ ଜୀବନ ଖାଇସାରିଲାଣି। ଗୋଟେ ଥର ଆସି ତାକୁ ଦେଖା କରିକି ଯାଅ। ମୋ ଦେହ ଭଲ ନାହିଁ, ଡକ୍ଟର କହିଛନ୍ତି ମୋତେ ଟିବି ହେଇଛି। ପୁଅ ସବୁଦିନ ତମ ଅପେକ୍ଷାରେ ବସି ରହୁଛି। କୁସୁମ।
ତା କହିବା ଅନୁସାରେ ମାୟା ଚିଠି ଲେଖିଲା ଆଉ ନିଜ ବ୍ୟାଗରେ ରଖିଦେଲା। ମାୟା ଦିନସାରା ଏହି କାମ କରୁଥିଲା। ସନ୍ଧ୍ୟା ହେବା ମାତ୍ରେ ସେ ଏରିଆର ପୁଲିସ ବାଲା ରଘୁରାମ ସେଠାରେ ଆସି ପହଞ୍ଚିଗଲା।
ଆରେ ମ୍ୟାଡାମ, କୁଆଡ଼େ ବାହାରିଲେ? ଏ ଜାଗାର ଭଡ଼ାଟା ତ ଦେଇଦିଅନ୍ତୁ।
ଆରେ ଦଉଛି ଦଉଛି, ଏତେ ବ୍ୟସ୍ତ କ'ଣ ପାଇଁ? 5 ବର୍ଷ ହେଲା ତମକୁ ନ ଦେଇ ମୁଁ କ'ଣ କୁଆଡ଼େ ପଳେଇଛି?
ତା ପରଦିନ ମାୟା ଯେତେବେଳେ ନିଜର ଟେବୁଲ ଚେୟାର ସଜାଡୁଥିଲା, ପୂର୍ବଦିନ ଆସିଥିବା ସ୍ତ୍ରୀ ଲୋକ ପୁଣି ଥରେ ଆସି ପହଞ୍ଚିଲା।
ଭଉଣୀ, କାଲି ଲେଖିଥିବା ଚିଠିକି ତୁମେ ଡାକ ବାକ୍ସରେ ପକେଇବ ନାହିଁ, ସେଇଟା ମୁଁ ରାଗରେ ଲେଖିଦେଇଥିଲି। ଆଜି ଆଉ ଗୋଟେ ଚିଠି ଲେଖେଇବାର ଅଛି।
ଏତିକି କହୁ କହୁ ସେ ଜୋରରେ ଖାସିବାକୁ ଲାଗିଲା। ଯେତେବେଳେ ତା ଖାସ କମିଲା ସେତେବେଳେ,
ଠିକ୍ ଅଛି, କୁହ।
ସେ ସ୍ତ୍ରୀ ଲୋକଟିର ଚିଠି ଲେଖି ସାରିବା ପରେ ସେ ନିଜର ବ୍ୟାଗରେ ରଖିଦେଲା। ଏବେ ସେ ସ୍ତ୍ରୀ ଲୋକଟି ନିଜ ପୁଅର ହାତ ଧରିକି ସେଠାରୁ ଚାଲିଗଲା। ଏହାପରେ ସିଏ ଆଉ ଦୁଇ ଚାରିଟା ଚିଠି ଲେଖିଲା।
ଓଃ, ଆଜି ଜୋରରେ ଖରାଟା ହଉଛି, ମୁଣ୍ଡଟା ଭାରି ଓଜନିଆ ଓଜନିଆ ଲାଗୁଛି। ଘରକୁ ଯାଇ ଆରାମ କରୁଛି।
ସେ ଯେତେବେଳେ ଘରକୁ ଯାଉଥିଲା, ଗୋଟିଏ ଜାଗାରେ ଭିଡ଼ ଦେଖି ସେଇଠି ଅଟକିଗଲା।
ଭାଇ, ଏଠି କ'ଣ ହେଇଛି?
ଏଇ ଗୋଟେ ସ୍ତ୍ରୀ ଲୋକ ବେହୋସ ହେଇଯାଇଛି। ମାୟା ଦେଖିବାକୁ ପାଇଲା ଯେ ସେ ସେଇ ସ୍ତ୍ରୀ ଲୋକ ଥିଲା ଯିଏ କିଛି ସମୟ ତଳେ ତା ପାଖକୁ ଚିଠି ଲେଖେଇବାକୁ ଆସିଥିଲା। ଛୋଟ ପିଲାଟି ନିଜ ମାଆକୁ କୁଣ୍ଢେଇ ଧରି ଜୋରେ ଜୋରେ କାନ୍ଦୁଥିଲା। ହସ୍ପିଟାଲ ନଉ ନଉ ସେ ସ୍ତ୍ରୀ ଲୋକଟି ସେ ଜାଗାରେ ପ୍ରାଣତ୍ୟାଗ କରିଦେଲା। ମାୟା ଯେତେବେଳେ ଏ ଦୃଶ୍ୟ ଦେଖିଲା ସେତେବେଳେ,
ଓଫୋ, ବିଚାରା ଛୁଆଟା ଅନାଥ ହେଇଗଲା।
ଆପଣ କ'ଣ ଏ ସ୍ତ୍ରୀ ଲୋକକୁ ଜାଣିଛନ୍ତି? ମାୟା କୌଣସି ଝାମେଲାରେ ଫସିବାକୁ ଚାହୁଁନଥିଲା, କିନ୍ତୁ
ୟାକୁ ବୋଧହୁଏ ଟିବି ହେଇଥିଲା।
ସେ ତ ଘରକୁ ଚାଲିଗଲା, କିନ୍ତୁ ତା ଆଖି ଆଗରେ ରାଜାର କରୁଣ ମୁହଁ ନାଚି ଉଠୁଥିଲା। ସକାଳେ ସେ ଉଠିକି,
ଏ ରାଜା ପାଇଁ ବି ଦିଟା ରୁଟି ସେକି ଦଉଛି, ଯଦି କୋଉଠି ମିଳିଯାଏ ତାକୁ ଖୁଆଇଦେବି।
ସେ ଯେତେବେଳେ ପୋଷ୍ଟ ଅଫିସ ଯାଉଥିଲା, ପାଖରେ ଥିବା ଗୋଟିଏ ବେଞ୍ଚ ଉପରେ ରାଜା ଶୋଇଥିବାର ଦେଖିବାକୁ ପାଇଲା। ତାକୁ ଦେଖିବା ମାତ୍ରେ ରାଜା ତା ପାଖକୁ ଚାଲି ଆସିଲା। ତୁମ ପାଖରେ ମୋ ବାପୁଙ୍କର ଠିକଣା ଅଛି ନା? ସେ ଠିକଣାକୁ ମତେ ଦିଅ।
ତୁ ସେ ଠିକଣା ନେଇକି କ'ଣ କରିବୁ?
ମୁଁ ତାଙ୍କୁ ଖୋଜିବାକୁ ଯିବି।
ଆଚ୍ଛା, ଏଇ କଥା। ହଉ, ତୁ କାଲିଠାରୁ କ'ଣ ଖାଇଛୁ କହିଲୁ?
ମୁଁ କିଛି ବି ଖାଇବିନି।
ହଉ ନେ, ଆଗ କିଛି ଖାଇଦେ। ଚିଠି ଲେଖି ସାରିଲା ପରେ ତୁ ମୋ ସହିତ ଘରକୁ ଯିବୁ। ମୁଁ ତତେ ତୋ ବାପାଙ୍କ ପାଖକୁ ନେଇଯିବି।
ନା, ମୁଁ ଏକୁଟିଆ ଚାଲିଯିବି।
ତୁ ଜାଣିଛୁ ରାମଗଡ଼ ଏଠୁ କେତେ ଦୂର?
ମୁଁ ଯାଇପାରିବି, ସେ ଯେତେ ଦୂର ହେଇଥାଉ ନା କାହିଁକି।
ପୁଅରେ, ଚାଲ ତୁ କିଛି ଖାଇଦେ, ତୁ ବହୁତ ଭୋକିଲା ଅଛୁ, ସେଥିପାଇଁ ତୋତେ ବହୁତ ରାଗ ଲାଗୁଛି।
ସେ ରାଜାକୁ ବାଁରେଇ ଖାଇବା ଖୁଆଇଦେଲା। ରାଜା ଦିନସାରା ତା ପାଖରେ ହିଁ ଭୂଇଁରେ ବସି ରହିଲା। ସନ୍ଧ୍ୟାବେଳେ ଯେତେବେଳେ ଦୁଇ ଜଣ ଘରକୁ ଆସିଲେ ସେତେବେଳେ,
ରାଜା, ତୁ ଆରାମ କର, ମୁଁ କିଛି ଖାଇବାକୁ ତିଆରି କରୁଛି।
ଏତେ ବଡ଼ ଘରେ ତମେ ଏକୁଟିଆ ରହୁଛ? ତମ ପିଲାମାନେ କାହାନ୍ତି?
ମୋ ବାହାଘର ହେଇନି ନା, ସେଥିପାଇଁ ପିଲାମାନେ ବି ନାହାନ୍ତି।
ତମେ କାହିଁକି ବାହା ହେଇନ?
ମୁଁ ଗୋଟେ ଅନାଥ ଆଶ୍ରମରେ ବଢ଼ିଛି ଆଉ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛି। ତାପରେ ଲୋକମାନଙ୍କ ଘରେ କାମ କରିବାକୁ ଲାଗିଲି, ଆଉ ଏବେ ତ କିଛି ବର୍ଷ ହେଲା ଏଇ ଚିଠି ଲେଖିକି ପେଟ ପୋଷୁଛି।
ରାଜା ସହିତ କଥା ହୋଇ ହୋଇ ସେ ଖାଇବା ବି ତିଆରି କରିଦେଲା। ଆମେ ଟିକମଗଡ଼ କେବେ ଯିବା?
କାଲି ସକାଳୁ ସକାଳୁ ଯିବା।
ସେ ଦୁଇ ଜଣ ସକାଳୁ ସକାଳୁ ରାମଗଡ଼ ବସ୍ରେ ସେଠାରେ ପହଞ୍ଚିଗଲେ। ସେମାନେ ସେ ଠିକଣା ନେଇ ସେଠାରେ ପହଞ୍ଚିବାରୁ ଜାଣିବାକୁ ପାଇଲେ ଯେ ରାଜାର ବାପା ସେ ଠିକଣାରେ ରହୁନଥିଲେ। ସେ ତା ମାଆକୁ ଭୁଲ ଠିକଣା ଦେଇଥିଲେ। ଏବେ ମୁଁ କୁଆଡ଼େ ଯିବି? ମୁଁ ବି ତମ ପରି ଅନାଥ ହେଇଗଲି। ମୋର ବି ବାହାଘର ହେଇପାରିବନି। ମୋର କ'ଣ ପିଲାଛୁଆ ହେବେନି?
ମୁଁ ତୋର ମା ହେବି, ମୁଁ ତୋତେ ପାଠ ପଢ଼େଇବି ଆଉ ତୋର ବାହାଘର ବି କରେଇବି।
ରାଜା ମାୟା ସାଥିରେ ତା ଘରକୁ ଚାଲି ଆସିଲା ଆଉ ତା ସାଥିରେ ରହିବାକୁ ଲାଗିଲା।
ଧୀରେ ଧୀରେ ସରଳ ରାଜା ମାୟା ସହିତ ବହୁତ ମିଶିଗଲା। ଏବେ ତ ସେ ମାୟାକୁ ମା ବୋଲି ଡାକୁଥିଲା। ମାୟା ବି ତାକୁ ବହୁତ ଭଲ ପାଉଥିଲା। ଏବେ ସେ ବଡ଼ ହୋଇସାରିଥିଲା। ଗୋଟିଏ ଦିନ,
ରାଜା, ତୁ ବଡ଼ ହେଇକି କ'ଣ ହବାକୁ ଚାହୁଁଛୁ?
ମୁଁ ବି ତୁମ ପରି ସମସ୍ତଙ୍କର ଚିଠି ଲେଖିବି।
ନା ନା ପୁଅ, ମୁଁ ତ ଗୋଟେ ଅନାଥ ଥିଲି। ମତେ ପାଠ ପଢ଼ିବାକୁ କେହି ନଥିଲେ। କିନ୍ତୁ ତୁ ମୋ ପାଖରେ ରହୁଥିବାରୁ ତୁ କେବେ ବି ଅନାଥ ନୁହେଁ। ତୁ ଯେତେ ପାଠ ପଢ଼ିବାକୁ ଚାହିଁବୁ, ମୁଁ ତତେ ପଢ଼େଇବି।
ତାହେଲେ ମୁଁ ଡାକ୍ତର ହେବି।
ହଁ, ମୋ ରାଜା ପୁଅ ଡାକ୍ତର ହବ। ମୁଁ ତତେ ଡାକ୍ତର ବନେଇବି।
ରାଜା ବହୁତ ପରିଶ୍ରମ କଲା। ସ୍କୁଲରୁ ଫେରି ମାୟା ପାଖରେ ଛିଡ଼ା ହୋଇ ଜୋରରେ ଡାକ ଛାଡୁଥିଲା, ଚିଠି ଲେଖ ଚିଠି, କେବଳ 10 ଟଙ୍କାରେ ନିଜ ବନ୍ଧୁବାନ୍ଧବମାନଙ୍କୁ ଚିଠି ଲେଖ। ରାଜାର ଡାକ ଶୁଣି ବହୁତ ଲୋକ ଆସିବାକୁ ଲାଗିଲେ। ମାୟା ଯେତେବେଳେ ତାକୁ ଡାକୁଥିବାର ଦେଖିଲା, ସେତେବେଳେ ଖୁସିରେ କୁରୁଳି ଉଠୁଥିଲା। ଗୋଟିଏ ଦିନ ସେ ଦୁଇ ଜଣ ଯେତେବେଳେ ଘରେ ଆସି ପହଞ୍ଚିଲେ, ସେତେବେଳେ, ମା, ସେଠାରେ ଏତେ ଜୋରରେ ଖରା ହଉଛି, ତମେ ଏମିତି ଜାଗାରେ କାହିଁକି ବସୁନ ଯୋଉଠି ଛାଇ ଥିବ?
ଏମିତି ଜାଗା କୋଉଠି ମିଳିବ?
ମା, ମୋର ଗୋଟିଏ ସାଙ୍ଗ ଅଛି, ସେ ଷ୍ଟେସନରେ ରୁହେ। ଆମେ ବି ଷ୍ଟେସନରେ ଚୌକି ଟେବୁଲ ପକେଇଦବା।
ଠିକ୍ ଅଛି, ଆମେ ପରଦିନ ଚାଲିଯିବା।
ମାୟା ସବୁଦିନର ରୋଜଗାରକୁ ଗୋଟିଏ ସିନ୍ଦୁକରେ ରଖିଦେଉଥିଲା। ସେ ସିନ୍ଦୁକରେ ମଧ୍ୟ ତାର ଚାରୋଟି ଶାଢ଼ୀ ଥିଲା। ସେଦିନ ଯିବାର ଦିନ ଥିଲା ଆଉ ମାୟା ସିନ୍ଦୁକ ଖୋଲି ବସିଥିଲା। ସେ ପଇସା ଗଣୁଥିଲା। ସେତେବେଳେ ସେଠାରେ ରାଜା ଆସି ପହଞ୍ଚିଲା। ମା, ତୋ ପାଖରେ କେବଳ ଏତିକି ଶାଢ଼ୀ ଅଛି ନା? ଆମ ପଡ଼ିଶା ଘର ମାଉସୀ ଯେତେବେଳେ ଲାଲ ବର୍ଡର ଥିବା ଶାଢ଼ୀ ପିନ୍ଧୁଛନ୍ତି ନା, ମତେ ବି ଭାରି ଇଚ୍ଛା ହେଉଛି ତୁ ବି ସେମିତି ଲାଲ ବର୍ଡର ବାଲା ଶାଢ଼ୀ ପିନ୍ଧନ୍ତୁ କି। ସେମିତିରେ ତୋ ପାଖରେ ତ ବହୁତ ପଇସା ହେଇଗଲାଣି। ଆଜି ଆମେ ଦି ଜଣ ବଜାରକୁ ଯିବା।
ଏ ଟଙ୍କା ତ ମୁଁ ତ ପାଠ ପଢ଼ା ପାଇଁ ସଞ୍ଚୟ କରିଛି। ତୁ ପୁଣି ଡାକ୍ତରୀ ପରୀକ୍ଷା ଦବୁ ନା, ଆଉ ସେଥିପାଇଁ ଏବେଠାରୁ ପଇସା ସଞ୍ଚୟ କରିକି ରଖିବାକୁ ପଡ଼ିବ।
ମା, ତୁ ଯଦି ଆଜି ମୋ ସହିତ ବଜାର ଯିବୁନୁ ନା, ତାହେଲେ ମୁଁ ଏକୁଟିଆ ଚାଲିଯିବି।
ନା ପୁଅ, ତୁ ଏକୁଟିଆ ଯିବୁନୁ, ମୁଁ ବି ତୋ ସାଥିରେ ଯିବି।
କିନ୍ତୁ ମୁଁ ମୋ ନିଜ ପସନ୍ଦର କିଛି ନେବାକୁ ଚାହେଁ।
ତୁ କ'ଣ ନବୁ, ମୁଁ ବି ତ ଜାଣିବି।
ମା, ତୁ ଆଗ କହିଲୁ, ମୋ ଉପରେ ବିଶ୍ୱାସ କରୁଛୁ କି ନାହିଁ?
ନିଜଠାରୁ ବି ଅଧିକ ବିଶ୍ୱାସ ଅଛି।
ତାହେଲେ ଚାଲେ ନା, ଆଜି ହିଁ ଯିବା। ଶେଷରେ ମାୟାକୁ ତା ସହିତ ଯିବାକୁ ପଡ଼ିଲା। ଦି ଜଣ ବଜାରରେ ପହଞ୍ଚିବାରୁ ରାଜା ମାୟାକୁ ଗୋଟିଏ ବେଞ୍ଚ ଉପରେ ବସେଇଦେଲା। ମା, ମୋତେ ଟଙ୍କା ଦେ, ଆଉ ତୁ ଏଇଠି ବସିତା, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ରହରେ ପୁଅ, ତୁ ଏକୁଟିଆ କୁଆଡ଼େ ଯାଉଛୁ? ମୁଁ ବି ତୋ ସହିତ ଯାଉଛି।
ସେତେବେଳକୁ ରାଜା ଯାଇସାରିଥିଲା। ମାୟା ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ସେଇଠି ବସି ରହିଲା। ସେତେବେଳେ ସେ ଦେଖିବାକୁ ପାଇଲା ଯେ ରାଜା ଦୌଡ଼ି ଦୌଡ଼ି ତା ପାଖକୁ ଆସୁଥିଲା। ରାଜା ହାତରେ ଗୋଟିଏ ପ୍ୟାକେଟ ଥିଲା। ହଠାତ୍ କୋଉଠୁ ଏକ ଜିପ୍ ଆସି ପହଞ୍ଚିଲା ଆଉ ରାଜାକୁ ଜୋରଦାର ଧକ୍କା ଦେଇ ସେଠାରୁ ଚାଲିଗଲା। ରାଜା ରାସ୍ତା ମଝିରେ ରକ୍ତ ଜୁଡୁବୁଡୁ ହୋଇ ପଡ଼ି ରହିଥିଲା।
କିଏ ମୋ ଛୁଆକୁ ବଞ୍ଚାଅ!
ବଜାରର ଭିଡ଼ ଭିତରେ ତା ଶବ୍ଦ ଶୁଣାଯାଉଥିଲା। ରାଜା ହାତରୁ ପ୍ୟାକେଟ ଗୁଡ଼ିକ ଛିଟିକି ଯାଇ ଦୂରରେ ଯାଇ ପଡ଼ିଥିଲା। ସେ ପ୍ୟାକେଟ ଭିତରେ ଗୋଟିଏ ଲାଲ ବର୍ଡର ବାଲା ଶାଢ଼ୀ ଆଉ କିଛି ରଙ୍ଗବେରଙ୍ଗର ଚୁଡ଼ି ସବୁ ରାସ୍ତାରେ ପଡ଼ି ରହିଥିଲା। ରାଜାର ପ୍ରାଣବାୟୁ ସେତେବେଳକୁ ଉଡ଼ି ଯାଇଥିଲା। ମାୟା ରାଜାର ମୃତ ଶରୀର ଉପରେ ଲୋଟି ପଡ଼ିଲା ଆଉ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। 10 ବର୍ଷର କୁନି ରାଜା ତା ଲାଗି ଶାଢ଼ୀ ଆଉ ଚୁଡ଼ି ଆଣିବାକୁ ଯାଇଥିଲା।
ମୋର ରାଜା, ମୁଁ ଏବେ କାହା ସାହାଯ୍ୟରେ ଜୀବନ ବିତେଇବି?
କିନ୍ତୁ ତାର ସ୍ୱର ତା ଗଳା ଭିତରେ ଯେମିତି ଅଟକି ରହିଥିଲା।